ଢେଙ୍କାନାଳ ବିଦ୍ୟାର୍ଥୀ କଲେଜ ଛାତ୍ରାବାସର ଯୁକ୍ତଦୁଇ ପ୍ରଥମ ଶ୍ରେଣୀ ଛାତ୍ରୀ ମୃତ୍ୟୁକୁ ନେଇ ଉତ୍ତେଜନା। NH 55 ବଳଦିଆବନ୍ଧ ରାସ୍ତାରେ ମୃତଦେହ ରଖି ରାସ୍ତା ଅବରୋଧ। ନ୍ୟାୟ ଦାବିରେ ରାସ୍ତା ଅବରୋଧ କରିଛନ୍ତି ସ୍ଥାନୀୟ ଲୋକେ ଏବଂ ପରିବାର। ଢେଙ୍କାନାଳ ଅନୁଗୁଳ ରାସ୍ତାରେ ଯାତାୟାତ ଠପ୍ ହୋଇଯାଇଛି। ଗତକାଲି ସଦର ଥାନା ଗୋବିନ୍ଦପୁର ଫାଣ୍ଡି ଅଞ୍ଚଳର ଘରୋଇ କଲେଜର ହଷ୍ଟେଲରୁ ଛାତ୍ରୀଙ୍କ ମୃତଦେହ ମିଳିଥିଲା। ଝୁଲନ୍ତା ଅବସ୍ଥାରେ ମୃତଦେହ ମିଳିଥିଲା। ପରିବାର ଲୋକେ ଅଭିଯୋଗ କରିଥିଲେ ଯେ ହତ୍ୟା କରାଯାଇଛି, ତାଙ୍କ ଝିଅକୁ ହତ୍ୟା କରାଯାଇଛି। ପରିବାର ଲୋକେ ଦାବି କରିଥିଲେ, ଅଭିଯୋଗ କରିଥିଲେ। ତେବେ ଆଜି ରାସ୍ତା ରୋକ କରିଛନ୍ତି ସ୍ଥାନୀୟ ଲୋକେ ଏବଂ ପରିବାର ରାସ୍ତା ରୋକ କରିଛନ୍ତି। ତେବେ ଢେଙ୍କାନାଳ ବିଦ୍ୟାର୍ଥୀ କଲେଜ ଛାତ୍ରାବାସର ଯୁକ୍ତଦୁଇ ପ୍ରଥମ ଶ୍ରେଣୀ ଛାତ୍ରୀଙ୍କ ମୃତ୍ୟୁକୁ ନେଇ ବର୍ତ୍ତମାନ ଉତ୍ତେଜନା ଦେଖାଦେଇଛି। ଗତକାଲି ଛାତ୍ରୀଙ୍କର ମୃତଦେହ ମିଳିଥିଲା, ଝୁଲନ୍ତା ଅବସ୍ଥାରେ ହଷ୍ଟେଲରୁ ମୃତଦେହ ମିଳିଥିଲା। NH 55 ବଳଦିଆବନ୍ଧ ରାସ୍ତାରେ ମୃତଦେହ ରଖି ରାସ୍ତା ଅବରୋଧ କରିଛନ୍ତି ସ୍ଥାନୀୟ ଲୋକେ ଏବଂ ପରିବାର ନ୍ୟାୟ ଦାବି କରିଛନ୍ତି। ସତ୍ୟସ୍ୱରୂପ ଆମ ସହିତ ଯୋଡ଼ି ହୋଇଛନ୍ତି, ଢେଙ୍କାନାଳ ରିପୋର୍ଟର ସତ୍ୟସ୍ୱରୂପ। କାଲି ଆମେ ଯେଭଳି ଭାବରେ ପରିବାର ଲୋକଙ୍କ ସହିତ ଆପଣ ଆଲୋଚନା କରୁଥିଲେ ଏବଂ ପରିବାର ଲୋକେ ଅଭିଯୋଗ କରିଥିଲେ ଯେ ହତ୍ୟା ଅଭିଯୋଗ, ଆଜି ରାସ୍ତା ରୋକ କରିଛନ୍ତି ପରିବାର ଲୋକେ, ସ୍ଥାନୀୟ ଲୋକେ, କ'ଣ ଦାବି କରୁଛନ୍ତି ସେମାନେ?
ଦେଖନ୍ତୁ, ଯେଉଁ ବିଦ୍ୟାର୍ଥୀ କଲେଜ ଯେଉଁ ଅଭାବନୀୟ ଘଟଣା ହେଉଛି, କଲେଜ ପରିସରରେ ଛାତ୍ରୀ ମୃତ୍ୟୁ ଘଟଣା ରଖିଛି, ତାକୁ ନେଇକି ଆଜି ସକାଳୁ ସକାଳୁ ପୋଷ୍ଟମର୍ଟମ ହୋଇଥିଲା ଏବଂ ତା ଦେହରୁ ମଧ୍ୟ, ଯେଉଁ ଛାତ୍ରୀଙ୍କ ଦେହରୁ ମଧ୍ୟ କିଛି କ୍ଷତଚିହ୍ନ ମଧ୍ୟ ପାଇଥିଲେ, ଡାକ୍ତର ପାଇଥିଲେ ଏବଂ ଯାହାକୁ ନେଇକି ପରିବାର ଲୋକେ କହିଛନ୍ତି ଯେ ତାଙ୍କୁ ବାଡ଼େଇକି ନିର୍ଯାତନା ଦିଆଯାଇକି ତାକୁ ହତ୍ୟା କରାଯାଇଛି। କାହିଁକି ନା ଗତକାଲି ଯେତେବେଳେ ସେ ଘରକୁ ଆସିଥିଲେ, ସେ ଘରେ ଠିକ୍ ଭାବରେ ସେ ଆସିଥିଲେ ଏବଂ ତା ପରେ ପରେ ସେ ଯେତେବେଳେ ହଷ୍ଟେଲରେ ରହିଥିଲା, ସନ୍ଧ୍ୟାବେଳକୁ ତାଙ୍କ ମନ କୌଣସି କାରଣ ଖରାପ ଥିଲା ଏବଂ ଯେତେବେଳେ ତାର ସହପାଠୀମାନେ ଟିଫିନ୍ କରିବାକୁ ଯାଇଥିଲେ, ସେହି ସମୟରେ ସେ ଆତ୍ମହତ୍ୟା କରିଥିବା କଥା ଯାହା ପୋଲିସ ଏବେ କହୁଛି। ଦେଖୁଛନ୍ତି, ଯାହାକୁ ଆଧାର କରିକି ବର୍ତ୍ତମାନ NH 55, cameraman ଦୁଶ୍ମନ କହି ଦେଖିବା ପାଇଁ, NH 55 ଉଭୟ ପାର୍ଶ୍ୱକୁ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି। ସମସ୍ତେ ନ୍ୟାୟ ଦାବି କରୁଛନ୍ତି, ଛାତ୍ରୀର ନ୍ୟାୟ ଦାବି କରୁଛନ୍ତି ଏବଂ ପରିବାର ଲୋକେ ମଧ୍ୟ ଗୋଟିଏ ପଟ ରାସ୍ତା ଯଦି କହିବା, ଗୋଟିଏ ପଟ ରାସ୍ତାରେ ମୃତ ଶରୀର ରଖାଯାଇଛି ଆଉ ଗୋଟିଏ ପଟ ରାସ୍ତାରେ ଟାୟାର ଜାଳି ରାସ୍ତାକୁ ଅବରୋଧ କରାଯାଇଛି। କ'ଣ କହିବେ ଆପଣ, କ'ଣ ଦାବି ରହିଛି?
ଆମର ଦାବି ରହୁଛି କୁନି ଝିଅକୁ ନ୍ୟାୟ ମିଳୁ, ଯିଏ ଅପରାଧ କରିଛି ସେ ଦୋଷ ଦଣ୍ଡ ପାଉ, ସେତିକି ଆମେ ଚାହୁଁଛୁ।
ଭାଇ, କ'ଣ ଆପଣ ଦାବି ରହିଛି?
ପ୍ରଶାସନ ବି କିଛି ଆମକୁ ହେଲ୍ପ ମିଳୁନି, ପ୍ରଶାସନ ବି ସପୋର୍ଟ କରୁଛି ତାଙ୍କୁ। ଆମକୁ ପ୍ରିନ୍ସିପାଲ ଦରକାର, ଓନର ଦରକାର। ଆମେ ଏହା ଚାହୁଁଛୁ ଯେମିତି ଆମ ଝିଅ ନ୍ୟାୟ ପାଉ।
କ'ଣ ଆପଣ ଝିଅ ରହିଛି, କ'ଣ ଭାବୁଛନ୍ତି?
ଆମ ଝିଅକୁ ନ୍ୟାୟ ଦରକାର।
କ'ଣ ଝିଅକୁ କ'ଣ ଆପଣ ନ୍ୟାୟ ଦରକାର? କ'ଣ ଝିଅ ରହିଥିଲା? ଝିଅକୁ ଲୋକ କହୁଛନ୍ତି, ସେମାନେ କହୁଛନ୍ତି ଝିଅ ସୁଇସାଇଡ୍ କରିଛି, କ'ଣ ଆପଣ କହୁଛନ୍ତି?
ଝିଅ ସୁସାଇଡ୍ କରିନି, ତାକୁ ମାରି ଦିଆହେଇଛି, ମାରି ଦିଆହେଇଛି, କନଫର୍ମ ମାରି ଦିଆଯାଇଛି। ଏଠି ଦାଗ ଅଛି, ଏଠି ଅଛି।
ଯିବା ପାଇଁ ଚାହୁଁଛୁ, ସେମାନେ ଚାହୁଁଛନ୍ତି ଯେମିତି ଏ କେସ୍ଟା ଚପି ଯାଉ। ସିଏ ଚାହୁଁଛନ୍ତି ଏମାନେ କେସ୍ଟା ଚପି ଯାଆନ୍ତୁ। ଆମେ କାଲିଠାରୁ ଆସିଲୁ। ମରିବା ପୂର୍ବରୁ ନିଜ ହାତରେ ନିଜକୁ ବାଡ଼େଇକିନା ମରିଥିଲା କି? ପିଚା ପତ୍ର ଦାଗ, ପିଠି ଦାଗ, ଗାଲରେ ଦାଗ କ'ଣ ନିଜେ ବାଡ଼େଇନା
ଅଛି। ଆଉ ଯୋଉ ଜାଗାରେ ସେ ଉଳା ଯାଇଛି, ସେ ଜାଗାରେ ସେମିତି ହୁଏନି, ହାତ ପାଇବନି। ଆପଣ ଦେଖନ୍ତୁ ସେ ଜାଗାକୁ ଯାଇ। ଆଉ
ଦେଖୁଛନ୍ତି ଗୋଟିଏ ପଟେ
ମାଡ଼ର ନିଶାନ, ଦି କହୁଣୀରେ ତାର ମାଡ଼ର ନିଶାନ ଅଛି। କାନ ମୁଣ୍ଡଟା ପୁରା ସିଝି ଯାଇଛି। ଯଦି ସେ ଫାଶୀ ଦେଲା, ତା କାନ ମୁଣ୍ଡ ସିଝିଲା କେମିତି? ତା କହୁଣୀରେ ଦାଗ ଆସିଲା କେମିତି? ତା ଅଣ୍ଟା ପାଖରେ ଦାଗ ଆସିଲା କେମିତି? ତେଣୁ ଏଇଟା ପୁରା ସ୍ପଷ୍ଟ ଯେ ତାକୁ ମର୍ଡର କରାହେଇଛି। ଏଇଟା ପୁରା ପ୍ରି ପ୍ଲାନ୍ ମର୍ଡର ହେଇଛି।
ଅଭିଯୋଗ କରୁଛନ୍ତି।
ନ୍ୟାୟ ଦିଅ। ଗାଁରୁ ଆସୁଥିବା ଅସହାୟ ଝିଅମାନେ ପାଠ ପଢ଼ିବା ପାଇଁ ଦୂର ବାପା ମା ପରିବାର ଛାଡ଼ିକି ଆସୁଛନ୍ତି ଏଠି ପାଠ ପଢ଼ିକି ରହିକି ପାଠ ପଢ଼ିବା ପାଇଁ। କିନ୍ତୁ ପାଠପଢ଼ା ନାଁରେ ଏଠିକାର ସ୍କୁଲ କଲେଜରେ ଥିବା ଲେକ୍ଚର ମାନେ, କଲେଜରେ ଥିବା ସାର୍ ମାନେ ଏବଂ ପ୍ରିନ୍ସିପାଲ ଅତ୍ୟାଚାର କରୁଛନ୍ତି। କେଉଁ କାରଣ ପାଇଁ ଅତ୍ୟାଚାର କରୁଛନ୍ତି? ଝିଅଟିକୁ ମିଛ କଥା କହୁଛନ୍ତି, ଝିଅ ସୁଇସାଇଡ଼ କରିଦେଇଛି। ଝିଅ ଦେହରେ ଯଦି ସୁଇସାଇଡ଼ କରିଦେଲା, ତା ବେକରେ ଦାଗ ନାହିଁ, ତା ପିଚାରେ ଦାଗ, ପିଠିରେ ମାଡ଼ର ଦାଗ, ବାଇଗଣ କଇଛା ଭଳି ପଡ଼ିଯାଇଛି ଝିଅଟା। ମିଛ ନୋଟ୍ ଦେଉଛନ୍ତି, ସୁଇସାଇଡ଼ ନୋଟ୍, ଝିଅ ସୁଇସାଇଡ଼ କରିଛି। ଆମ ଝିଅ ମରିଗଲା।
ଦେଖିବା ଚିତ୍ର ଦେଖିବା ଟିକେ, ଆର ରାସ୍ତା ଦେଖିବା, ଶହ ଶହ ଗାଡ଼ି ଗୁଡ଼ିକ ଦୁଶ୍ମନ ଟିକେ ଦେଖେଇବା ଉଭୟ ପାର୍ଶ୍ୱରେ। ଯେହେତୁ ପୋଲିସ ଆଉ ପ୍ରଶାସନ ମିଶିକି ଏ ଘଟଣାକୁ କୌଣସି ପ୍ରକାର ସମାଧାନ କରିପାରିଲେନି, ଯାହାଫଳରେ ଆଜି ଉଭୟ ପକ୍ଷେ ରାସ୍ତାରୋକ କରାଯାଇଛି ଏବଂ ରାସ୍ତାରେ ଗାଡ଼ି ଢେଙ୍କାନାଳ ଆଉ ସମ୍ବଲପୁର, କଟକ ସମ୍ବଲପୁର ଯେଉଁ ରାସ୍ତା ରହିଛି, ସେ ରାସ୍ତାକୁ ସମ୍ପୂର୍ଣ୍ଣ ଗାଡ଼ି ଉଭୟ ପାର୍ଶ୍ୱରେ ଅଟକି ରହିଛି ଏବଂ ଝିଅର ମୃତ ଶରୀରକୁ ଆମ୍ବୁଲାନ୍ସ ଭିତରେ ରଖାଯାଇଛି। ଯଦି ଆମେ କହିବା ରଖାଯାଇ।
ଗୋଟିଏ ପଟ ରାସ୍ତାକୁ ଗାଡ଼ି ଯାମ୍, ଗାଡ଼ିରେ ଜାମ୍ କରିଦିଆଯାଇଛି। ଆପଣମାନେ ଦେଖିବେ, ରାସ୍ତା ଉପରେ ଗାଡ଼ିକି ସମ୍ପୂର୍ଣ୍ଣ ରଖା ହେଇ ରାସ୍ତାକୁ ଜାମ୍ କରାଯାଇଛି। ଆପଣ ଏଇ ବାଁ କଡ଼ ରାସ୍ତା ଦେଖିବେ, ଡାହାଣ କଡ଼ ରାସ୍ତାରେ ସେମାନେ ଧାରଣାରେ ବସୁଛନ୍ତି। ଯେଉଁମାନେ ଆନ୍ଦୋଳନକାରୀ କରୁଛନ୍ତି, ସେମାନେ ଧାରଣାରେ ବସୁଛନ୍ତି। ତାଙ୍କର ଦାବି ମଧ୍ୟ ରହୁଛି ନ୍ୟାୟ ମିଳୁ। ଆଉ ଥରେ ଲୋକମାନଙ୍କ ପାଖକୁ ଟିକେ ଯିବା, ପ୍ରତିକ୍ରିୟା ନେବା।
ନିହାତି ଭାବରେ ଦାବି କରୁଛନ୍ତି ଲୋକମାନେ ଏବଂ ପରିବାର ଲୋକେ ଯେ ନ୍ୟାୟ ମିଳୁ। ଯେଉଁଭଳି ଭାବରେ ହତ୍ୟା ଅଭିଯୋଗ ଆଣୁଛନ୍ତି ଏବଂ କ୍ଷତ ଚିହ୍ନ ରହିଛି ପୋଷ୍ଟମର୍ଟମ ରିପୋର୍ଟରୁ ଯାହା ଆସିଛି, ସେଥିପାଇଁ ସେମାନେ ଦାବି କରୁଛନ୍ତି ନ୍ୟାୟ ମିଳୁ। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ସତ୍ୟସ୍ୱରୂପ।